ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି, କଥା ଅସଲି।
मेरा प्रिय ओडिशा वासियों, कलाहांडियों, सबको मैं ये प्रतिश्रुति देता हूं, ଆଗାମୀ ଦିନରେ ମୁଁ ଶୁଦ୍ଧ ଓଡ଼ିଆ କହିବି। ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ଦି ପଦ କଥା କହିପାରିଲେ ନାହିଁ।
ଶୁଣନ୍ତୁ, ଜୟ ଜଗନ୍ନାଥ। ଆପଣ କହିଲେ କଣ କାଲାହାଣ୍ଡି? କାଲାହାଣ୍ଡି ନା ମୁକହାଣ୍ଡି?
ମୁଁ ଯୋଉଟା କହିଲି
ସେଇଟା ହେଉଛି କଳାହାଣ୍ଡି।
ଆପଣ କଳାହାଣ୍ଡି କହୁଛନ୍ତି। ମୁଁ ବାହାରୁ ଆସିକିରି ସ୍ପଷ୍ଟ ଓଡ଼ିଆ କହିବାକୁ ଚେଷ୍ଟା କରୁଛି, କହି ବି ପାରୁଛି। ଆପଣ ଏପର୍ଯ୍ୟନ୍ତ କହିପାରି ନାହାନ୍ତି।
ଆପଣ ବା କଳାହାଣ୍ଡି କି ଠିକ ସେ କହିପାରୁନାହାନ୍ତି, ଆପଣ କହୁଛନ୍ତି କାଲାହାଣ୍ଡି। ଆଉ ଥରେ କହିଲ।
କଳାହାଣ୍ଡିର ଲୋକମାନେ।
କଳାହାଣ୍ଡି, କଲାର ଚାରିଟା ଲାଇନ ପରେ ହାଣ୍ଡି କହୁଛ ଲାଗିକରି।
କଳାହାଣ୍ଡିର ଲୋକମାନେ, ଠିକ ଅଛି ନା ନାହିଁ?
ମାଡ଼ ଖାଇ।
ମୁଁ
ଓଡ଼ିଆ ହଉନି।
ଆପଣମାନେ ଓଡ଼ିଶାବାସୀ ଏ ନବୀନ ବାବୁଙ୍କୁ ସ୍ପଷ୍ଟ ଭାବରେ ଚିହ୍ନି ସାରିଲେଣି। ଆଗାମୀ ଦିନରେ 19ରେ ଆପଣମାନେ ତାର ସଠିକ ଜବାବ ଦେବେ।
ଆପଣ ମାନେ ହେଲେ କଥା କୁହା କପିଳା। ଆପଣ ଚାଲାକି କରି ଏପଟରେ ବଲାଙ୍ଗୀରରେ ଆସି ମତେ ଶୋଚନୀୟ ଭାବେ ପରାସ୍ତ କରିବା ପାଇଁ ଗୋଟା ମିଟିଂ ଡକାଇଥିଲେ।
ମାତ୍ର ଚାରିଥର ମୁଁ ଓଡ଼ିଶା ଆସିଛି। ଓଡ଼ିଶାର ଲୋକମାନଙ୍କର କି ପ୍ରକାର ଭଲ ପାଇବା ମୋ ପ୍ରତି, ତାହା ମୁଁ ସ୍ପଷ୍ଟ ଜାଣିପାରୁଛି।
ଆପଣ ଯେତେ ଥର ଆସିଛନ୍ତି, ମୁଁ ସେତେ ଥର ସେଇ ଜାଗାରୁ ଜିତି ଅଛି। ଆପଣ ଦେଖନ୍ତୁ, ଆପଣ ଏପଟରେ ବଲାଙ୍ଗୀରରେ ଆପଣ ଯେତେବେଳେ ହାତ ଗୋଡ଼ ବାଡ଼ାଇ ଚନ୍ଦାମୁଣ୍ଡାକୁ ଆଉଁସି ଭାଷଣବାଜି କରୁଥିଲେ, ସେତେବେଳେ ଅତାବିରା ହିନ୍ଦୋଳ ଏନ୍ଏସିରେ ସବୁ ଆସନ ଆମେ ପୋଛି ନେଲୁ। ତାପରେ ଆପଣ ଯୋଉ ଆସିଥିଲେ ଆମର ଯାଜପୁର, ଯାଜପୁରରେ ଆପଣ ଯୋଉ ୱାର୍ଡରେ ଖାଇଲେ, ସେ ୱାର୍ଡରୁ ଆମରି ଦଳ ଜିତିଲା।
ହଁ।
ହଁ, ଆପଣ ଯୋଉଠି ଖାଉଛନ୍ତି ଆମେ ଜିତୁଛୁ।
ତାହେଲେ ତମେ କ'ଣ କହୁଛ, ଆଗାମୀ ଦିନରେ ମୁଁ ସେପଟରୁ ଖାଇବାକୁ ନେଇକିରି ଆସିବି?
ତାହେଲେ ଫାଇନାଲ ତମେ ଆଉ ପାଇବନି। ଆପଣ ଯୋଉ ବଲାଙ୍ଗୀର ଆସିଥିଲେ, କଣ କଣ ଖାଇଲେ?
ନବୀନ ବାବୁ, ଦଳିତଙ୍କ ଘରେ ମୁଁ ଯୋଉ ପ୍ରକାର ଖାଦ୍ୟ ଖାଇଲି, ତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ଭାତ, ଡାଲି, ତରକାରୀ ତ ଖାଇଲି, ତା ସହିତ ଯୋଉ ଯୋଉ ପ୍ରକାରର ସବୁ ଶାଖା ଆହାର ବା ତିଅଣମାନ ଖାଇଲି, ତାକୁ ଅତ୍ୟନ୍ତ ଗଭୀର ଭାବରେ ମୋ ହୃଦୟକୁ ଛୁଇଁଛି। ମୁଁ ତାକୁ ଟିପିକିରି ଆଣିଛି। ନବୀନ ବାବୁ, ତମେ ତାକୁ ଲେଖିକି ରଖ, ଏ ଖାଦ୍ୟ ତମେ ଓଡ଼ିଶାରେ ହୁଏତ ଖାଇନଥିବ। ନିମ୍ବ ଫୁଲ, ଆହା କି ଟେଷ୍ଟ!
ନାମ୍ବା ଫୁଲ।
ଲିମ୍ବ ଫୁଲ।
ହଁ, ସେଇଟା ନାମ୍ବା ଫୁଲ।
ଏଇ ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଲିମ୍ବକୁ ନମ୍ବ କହୁଛ, ମୁଁ କ'ଣ ଆଉ କହିବି? ବହଲ କଢ଼ ଏକ ସୁନ୍ଦର ଖାଦ୍ୟ, ଆହା, ଭାତ ସାଙ୍ଗରେ ତାକୁ ଖାଇଲି, ସତେ ଯେମିତି ଅମୃତ କି ଆଉ। ତାପରେ ଗହମ କ୍ଷୀର।
ଗହମ କ୍ଷୀର?
କ୍ଷୀର ନୁହଁ, କ୍ଷୀରି। କ୍ଷୀରି ଗହମରେ ହେଇଥିଲା। ତମେ ବୋଧେ ଖାଇ ନଥିବ ନବୀନ ବାବୁ। କି ସୁନ୍ଦର! ଲୋକମାନେ ଦେଲେ, ମୁଁ ଖାଇ ଚାଲିଲି, ଖାଇ ଚାଲିଲି, ହାତ ଭରା ନେଇକି ଖାଇଲି, ଶେଷକୁ ଶୋଇକିରି ଚାମଚରେ ଖାଇଲି। ତଥାପି ମୁଁ ଉଠି ପାରୁନଥାଏ, ଖାଉଥାଏ। ତାପରେ ଖାଇଲି ଆମ୍ବିଳ, ତେନ୍ତୁଲି ଆମ୍ବିଳ। ଓହୋ, କି ଖଟା! ମୋ ପାଟିରୁ ନାଳ ଆସିଯାଉଛି। ଆହୁରି ଅନେକ ଖାଦ୍ୟ ମୁଁ ତାକୁ ଟିପି ଆଣିପାରିନି। ତମେ କ'ଣ ଏଭଳି ଖାଦ୍ୟ କେବେ ନବୀନ ବାବୁ ଓଡ଼ିଶାରେ ତମକୁ କିଏ ଦେଇଥିବେ? କାହିଁ ମୋର ଏ ବିଶ୍ୱାସ ଆଦୌ ହଉନାହିଁ।
ଆମିଷ କିଛି ଖାଇନାହାନ୍ତି?
ନା, ମୁଁ ଗୁଜୁରାଟୀ, ଆମେ ଆଇଁଷ ଖାଉନା।
ଗୁଜୁରାଟୀ ପଳେଇଛ, ଆପଣଙ୍କୁ ଟିକେ ଲାଜ ଲାଗିଲା?
କଣ ପାଇଁ?
ସେ ଗରିବ ଲୋକ ଘରେ ଆପଣ ମାନେ 18 ଜଣ ଖାଇଛନ୍ତି।
ହଁ।
ହଁ, ଆପଣ ତା ଘରେ ପଖାଳ ଖାଇଥାନ୍ତେ, ସିଏ ଯାହା ଖାଏ ଶାଗ ଭଜା, ଇଏ ଶୁଖୁଆ ଛାଡ଼ା ଛାଡ଼ି।
ଏଗୁଡ଼ା ସବୁ ଖାଇଥାନ୍ତେ।
ଜଣେ ଅତିଥି ଯେତେବେଳେ ଯାଇଛି, ସିଏ ତାର ଖୁସିରେ ଆମ ପାଇଁ ଏତେ ପ୍ରକାର କରିଛି।
18 ଜଣ ଖାଇବ, ସିଏ ବର୍ତ୍ତମାନ ଗୃହ ଋଣ କରିଥାବ, ତା ମାନେ ଜୀବନ ଗଲା। ଆପଣ ମାନେ ଏତେ ବଡ଼ ବଡ଼ ଲୋକ କେନ୍ଦ୍ରରୁ ଆସିଛନ୍ତି, ଆସିକରି ଜଣକୁ ମାରିଦେବେ। ଏପଟେ ଗରିବ ଦଳିତ ଏସବୁ କହୁଛନ୍ତି, ନବୀନ ସରକାର ପଚାରୁନି, ଆପଣ ଖାଇଯିବେ। ଆଉ ଶୁଣ, ଯେତେବେଳେ ଆସିବ ମତେ ଫୋନ କରିବ, ମୁଁ 5 ଟଙ୍କିଆ ଆହାର ଯୋଜନା କରିଦେବି, ଭାତ ଡାଲମା 5 ଟଙ୍କା ଦେଇ ଖାଇବ।
ତମ ଆହାର ଖାଇଲେ ଆମକୁ ପାହାଡ଼ ଭଳିଆ ଲାଗିବ ନବୀନ ବାବୁ। ଯୋଉ ଲୋକମାନେ ଆମକୁ ଭଲ ପାଉଛନ୍ତି, ନିଜ ପିଣ୍ଡାରେ ନିଜ ଘରେ ବସେଇକିରି ତଳେ ଆମେ ଖାଇଲୁ। ଆପଣ ତ ତଳେ ବସି ପାରିବେନି, ଆପଣ ପେଟକୁ ଅଲଗା ଥୋଇବାକୁ ପଡ଼ିବ। ଆମେ ଏତେ ଆଗ୍ରହରେ ସେଠି ଖାଇଲୁ, ସେ କହୁଥିଲେ ଆଉ 4 ଦିନ ରହିଯାଅ ବୋଲି, ମୋର କେନ୍ଦ୍ରରେ କାମ ଅଛି ବୋଲି ମୁଁ ଫେରି ଯାଉଛି, ଆଗାମୀ ଦିନ ଆସିଲେ ମୁଁ ଶୋଇବି ତାଙ୍କ ଘରେ।
ଶୁଣନ୍ତୁ, ମୁଁ ଖାଣ୍ଟି ବ୍ରହ୍ମପୁର ଟୋକା।
ଆଁ?
ପିଲା ବେଲୁ ତାହେଲେ ଖାଇଛି ବାପାଙ୍କ କୋଳରେ ବାସି। ତମେ କହୁଛ ତମ ଜୀବନରେ ତମେ ତଲେ ଖାଇନଥିବ, ଏଠି ମିଛ କହୁଛ, ଲୋକଙ୍କ ଆଗରେ ବକମାସ କରୁଛ।
ନା, ଫଟୋ ଉଠିଛି।
ନାଇଁ, କଥା କୁହା କପିଳା, ତମ ଦଳ ନାଁ ମୁଁ ଦେଇଛି କଥା କୁହା କପିଳା।
ନବୀନ ବାବୁ, କେବେ ବି ମୁଁ ତୁମ କଥା ଭୁଲିବିନି କି ଆମ ଦଳ ତୁମ କଥା ଭୁଲିବ ନାହିଁ। ଯେତେବେଳେ ଭାରତ ବର୍ଷରେ ବାଜପେୟୀର ହାୱା ବହୁଥିଲା, ତମେ ସେତେବେଳେ ବିଜେଡ଼ିର ମଞ୍ଜି ବୁଣିଲ। ତମର ଅବସ୍ଥା କେତେ ଶୋଚନୀୟ ଥିଲା, ତମେ ଆମର ଗୋଡ଼ ହାତ ଧରି ଆମକୁ ଅନୁରୋଧ କରି ଆମ ସହିତ ମିଶିକିରି ଗଠବନ୍ଧନ କଲ। ଆମେ ତମକୁ ସାଥ ଦେଲୁ, ଓଡ଼ିଶାରେ ତମ ମଞ୍ଜି ବୁଣିଲୁ, ତମ ଗଛ କିପରି ଉଠିବ ଆମେ ତାର ଯତ୍ନ ନେଲୁ, ଆମେ ତମକୁ ବିଶ୍ୱାସ କଲୁ। ତମେ ବିଶ୍ୱାସଘାତ କରି 2008 ମସିହାରେ ଆମକୁ ଧୋକା ଦେଲ। ସେ କଥା ମୁଁ କେବେ ଭୁଲିବି ନାହିଁ ନବୀନ ବାବୁ। ସାରା ଓଡ଼ିଶାବାସୀଙ୍କୁ ମୁଁ ଆଜି କହୁଛି, କେହି ବି ଏକଥା ଭୁଲିବ ନାହିଁ। ଓଡ଼ିଶାବାସୀ, ଏ ଲୋକକୁ ଚିହ୍ନି ରଖ। ଆଗାମୀ ଦିନରେ 2019 ମସିହାରେ ଆମେ ତାର ଉପଯୁକ୍ତ ପ୍ରମାଣ ଦବୁ।
ଦେଖନ୍ତୁ, ଭୁକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବାରସେ ନାହିଁ, ଆମର ଢଗରେ ଅଛି। ତ ଆପଣମାନେ ସେଇଆ, ଯେତେବେଳେ ମେଣ୍ଟ ଥିଲା ଆପଣଙ୍କ ସହିତ, ସେତେବେଳେ ଆପଣଙ୍କର ଓଡ଼ିଶାରେ 38ଟା ଆସନ ଥିଲା। ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ଆପଣଙ୍କର କେତେଟା ରହିଲା?
9।
6, 7, 10 ନାହିଁ, ଦୁଇ ଅଙ୍କ ବିଶିଷ୍ଟ ଆପଣ ହେଇପାରିବେ ନାହିଁ। ସବୁବେଳେ ଏକ ଅଙ୍କ ବିଶିଷ୍ଟ। ଆପଣ ଫୁଟାଣି ମାରନ୍ତୁ ଆଉ କୋଉଠି। ଶୁଣନ୍ତୁ, ଆପଣ ଯୋଉ ମେଣ୍ଟ କଥା କହିଲେ, ସେ ଯୋଉ ଆମେ ଆପଣଙ୍କୁ ତେଲଉଥିଲୁ, ମୁଁ ଯଦି ତେଲ ମାରିଥାନ୍ତି ମୋ ଚୁଟି କଲା ରହିଥାନ୍ତା। ମୁଁ କାହାକୁ ତେଲାଏ ନାହିଁ, କାରଣ ମୋ ନିଜ ଉପରେ ବିଶ୍ୱାସ ଅଛି, ମୋ ଦଳ ଉପରେ ବିଶ୍ୱାସ ଅଛି, ବାପାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସ୍ୱର୍ଗତ ବିଜୁ ବାବୁ ଯିଏ ମୋର ପିତା, ତାଙ୍କର ଆଶୀର୍ବାଦ। ଚକ୍ର ଦଳ, ଚକ୍ର ପଦ୍ମ ମିଶିଲା ଶଙ୍ଖ ହେଲା, ତ ଚକ୍ର ପଦ୍ମକୁ କାଟି ଫୋପାଡ଼ି ଦେଲା। ତାର କାରଣ ମୋ ବାପାଙ୍କର ସ୍ଥିତି ମୋତେ ବଞ୍ଚାଇ ରଖିବାକୁ ପଡ଼ିବ। ଆପଣ ମୋର କିଛି କରିପାରିବେ ନାହିଁ। ନବୀନ ଯେପର୍ଯ୍ୟନ୍ତ ଅଛି ଏ ଦୁନିଆ ନବୀନ ହେଇକି ରହିବ। ଅମିତ ଶାହ, ମୋଦି କିଛି କରିପାରିବେ ନାହିଁ।
ନବୀନ ବାବୁ, ତମ ଆସନ ଦୋହଲିଲାଣି, ସେ କଥା ତମେ ନିଜେ ମଧ୍ୟ ଜାଣିପାରୁଥିବ। ଆଜି ବଲାଙ୍ଗୀରରେ ମୁଁ ଭାଷଣ ଦେଲାବେଳେ ଲୋକମାନଙ୍କୁ ମୁଁ ସିଧାସଳଖ ପଚାରିଲି, ନବୀନ ବାବୁ କ୍ୟା ହେ? ଲୋକମାନେ କହିଲେ ନବୀନ ବାବୁ ହଉଛନ୍ତି ପୋଡ଼ା ଟ୍ରାନ୍ସଫର୍ମର। ମୁଁ କହିଲି ସେ ପୋଡ଼ା ଟ୍ରାନ୍ସଫର୍ମରରେ ଆଉ କିଛି ନାହିଁ, ତାକୁ କ'ଣ କରିବା ଦରକାର? ଲୋକମାନେ ସିଧାସଳଖ କହିଲେ ତାକୁ ଫୋପାଡ଼ି ଦେବା ଦରକାର।
ଦେଖନ୍ତୁ, ସେଇ ପୋଡ଼ା ଟ୍ରାନ୍ସଫର୍ମର ଭିତରେ ଯେତିକି କରେଣ୍ଟ ଅଛି, ଆପଣଙ୍କ ଦଳକୁ ଜାଳି ପୋଡ଼ି राख कर दूंगा, ये मेरा वादा है।
ଆପଣ ଯୋଉ ୱାଦା କରୁଛନ୍ତି, ବିଗତ ଦିନରୁ ଲୋକମାନେ ତାକୁ ବିଶ୍ୱାସ କରି କରି ଆସୁଥିଲେ, କିନ୍ତୁ 2019ରେ ମୁଁ ଲୋକମାନଙ୍କୁ ବୁଝେଇ ଦେଇଛି, ଓଡ଼ିଶାର ଜନସାଧାରଣ ଜାଣିସାରିଛନ୍ତି, ଆମେ 120 ମିଶନ କରିବୁ ଆଉ ତାର ଉପଯୁକ୍ତ ଜବାବ ଦେବୁ। ନବୀନ ବାବୁ, ସେତେବେଳେ ତମେ ଜାଣିବ ଇଏ ଫୁଲ ଦଳ କ'ଣ କରିପାରେ।
ଦେଖନ୍ତୁ, ମୁଁ ତ କୁକୁଡ଼ା ଅଣ୍ଡା ଦଉଛି, ଆପଣ କଣ ଏମୁ ପକ୍ଷୀ ଅଣ୍ଡା ଦେବେ? ମୁଁ ତ ଚାଉଳ ଦଉଛି, ଆପଣ କ'ଣ ସିମେଇ ଭାଜି କରିଦେବେ? ମୁଁ ତ ସାଇକେଲ ଦେଉଛି, ଆପଣ କ'ଣ କାର ଦେବେ? ଦେଇପାରିବେ। ଲୋକମାନଙ୍କୁ ମୁଁ ସବୁ କିଛି ଦେଉଛି। ମୋ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସୁବିଧା ବ୍ୟବସ୍ଥା କରିଛି। ବିଜୁ ବାବୁଙ୍କର ଦଳ ସ୍ୱପ୍ନର ଦଳ। ଲୋକମାନଙ୍କୁ ସ୍ୱପ୍ନ ଦେଖେଇବା ତା ଧର୍ମ। ତମେ କିନ୍ତୁ ସ୍ୱପ୍ନ କେବେ ସତ କରିପାରିବନି। କଂଗ୍ରେସ ଯୋଉ କାମ କରିଥିଲା, ଖାଲି ଫିତା କାଟୁଛ ବୁଲି ବୁଲି, କିନ୍ତୁ ତମେ କିଛି ନୂଆ ଜିନିଷ କରିପାରିବନି। ଟଙ୍କା ଫେରେଇ ଆଣିପାରିଲ, ଏପଟରେ ତେଲ ରେଟକୁ ବଢ଼ାଇ ଚାଲିଛ।
କିନ୍ତୁ ନବୀନ ବାବୁ, ଆପଣ ଯୋଉ କହୁଛନ୍ତି ଲୋକଙ୍କୁ ଅଣ୍ଡା, ଚାଉଳ, ସାଇକେଲ ଦେଇଛନ୍ତି, ଲୋକ ଆଉ ବୁଝିବାକୁ ବାକି ନାହିଁ। ଏ ସମସ୍ତ ଯୋଜନା ହେଉଛି କେନ୍ଦ୍ରର। ଆପଣ ତା ଦେହରେ ଶଙ୍ଖର ମୋହର ମାରି ଲୋକମାନଙ୍କୁ ଭୂତେଇଥିଲେ। କିନ୍ତୁ ସାଧାରଣ ଜନତା ଏବେ ସବୁ କଥା ବୁଝି ସାରିଛନ୍ତି। ଆଗାମୀ 19ରେ ତାର ଉପଯୁକ୍ତ ଜବାବ ଦେବେ। 120 ମିଶନ ସଫଳ ହବ।
120 ମିଶନ?
ହଁ।
ଆପଣଙ୍କର?
ଆଜ୍ଞା।
ମାନେ କଣ ହବ? ସଫଳ ହବ?
ହଁ।
ସଫଳ ହବ ନା ମିନାଜି ହବ? କିଛି ନାହିଁ, ସେଟା କ୍ଲିଅର କରିଦିଅନ୍ତୁ ଯେ 120 ଥର ହାରିବ ନା 120 ବର୍ଷ ପାଇଁ ଆସିବନି ଓଡ଼ିଶାକୁ, ନା 120 ବର୍ଷ ପରେ ବିଜେପିର କଢ଼ ଫୁଟିବ, କୁହନ୍ତୁ। ପାଣି ପିଇଗଲେ, ପାଣି ପିଇଗଲା। ଦେଖନ୍ତୁ, ମୋ ସାଙ୍ଗରେ କଥାବାର୍ତ୍ତା କରିବାର ସାହସ କରିବନି।
ଏତେ ରାଜ୍ୟରେ ଆମେ ଲଢୁଛୁ, ଏତେ ଆଡ଼େ ଜିତୁଛୁ, କିନ୍ତୁ ସତ କଥା ନବୀନ ବାବୁ, ଆପଣଙ୍କ ପାଖକୁ ଆସିଲେ ଦେହରୁ ଝାଳ ବୋହୁଛି, ବାରମ୍ବାର ଶୋଷ କରୁଛି।
ତମ ଦାଢ଼ି ଠିଆ ହୋଇଗଲାଣି। ତା କାରଣ ମୋ ସାମ୍ନାକୁ ଆସିବାର ଦୁଃସାହସ କରେନି। ଯେମିତି ନିଆଁ ଆଗରେ ପୋକମାନେ ଜଳି ପଡ଼ି ପାଉଁଶ ହେଇଯାଆନ୍ତି, ଆପଣ ମଧ୍ୟ ଜଳିଯିବେ। ଆପଣ ମୋ ଓଡ଼ିଶାରୁ ପଛେଇ ଯାଆନ୍ତୁ। ଆପଣ ଗୋଟେ ନାଟ ଲଗାଇଛନ୍ତି। ଛତିଶଗଡ଼ ସହିତ ଆପଣମାନେ ସମ୍ପର୍କ ରଖି ମହାନଦୀ ବିବାଦକୁ ଆପଣମାନେ ଆହୁରି ହିଟ୍ କରାଉଛନ୍ତି। ତାର ସମାଧାନର ବାଟ ନାହିଁ।
ସବୁଠୁ ବଡ଼ କଥା ହଉଛି ଦଳିତ ମାନଙ୍କ ଘରେ ଖାଇବାକୁ ନାହିଁ।
ଆପଣ ତାହେଲେ କାହା ଘରେ 18 ପ୍ରକାର ଖାଇଲେ? ଅମିତ ସାହୁ ବାବୁ।
ସାହୁ ବାବୁ, ଅମିତ ସାହୁ, ମୁଁ କଣ ବରା ଦୋକାନୀ? ଅମିତ ଶାହା।
ଶାହା ବାବୁ, 2019 ପାଇଁ ଆପଣଙ୍କ ପାଖରେ ଅଛି କଣ? ମୁଁ ତ ସବୁ ଦେଲି।
କିଛି ଆପଣ ଦେଇନାହାନ୍ତି।
କୋଉଟାକୁ ଧରିଲେ ଆପଣ ଜିତି ପାରିବେ?
ଅନେକ ଜିନିଷ ଅଛି। ଓଡ଼ିଶାର ଜନସାଧାରଣ ତାକୁ ସ୍ପଷ୍ଟ ଭାବରେ ବୁଝି ସାରିଛନ୍ତି। ଗୋଟିଏ ପରେ ଗୋଟିଏ ଜିନିଷ ଆମେ ଲୋକଙ୍କ ପାଖରେ ଥୋଇ ଆପଣଙ୍କୁ ଟାର୍ଗେଟ କରିବୁ।
ଏକ ନମ୍ବର।
ଏକ ନମ୍ବର ହେଉଛି ଓଡ଼ିଶାର ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି।
ଦୁଇ ନମ୍ବର।
ଶିକ୍ଷକ, ସ୍କୁଲ ବିଦ୍ୟାଳୟ ଅଛି, ସେଠାରେ ଶିକ୍ଷକ ନାହାନ୍ତି।
ତିନି ନମ୍ବର।
ଆପଣଙ୍କର ଦଳିତ ମାନେ, ନିଷ୍ପେଷିତ ମାନେ, ସେମାନେ ଝୁଲାରେ ଉପାନ୍ତ ଅଞ୍ଚଳରେ ଯାଉଛନ୍ତି, ଯୋଉଠିକି ଏପର୍ଯ୍ୟନ୍ତ ବ୍ରିଜ ଖଣ୍ଡେ ନାହିଁ।
ସରିଗଲା ନା ଅଛି?
ଆହୁରି ଅନେକ ଅଛି। ପିଇବାକୁ ପାଣି ନାହିଁ। ସ୍ୱଚ୍ଛତା ପାଇଁ ଲୋକମାନେ ଏପର୍ଯ୍ୟନ୍ତ ଠିକ ଭାବରେ ଲାଟ୍ରିନ୍ ଖଣ୍ଡେ ପାଇପାରୁନାହାନ୍ତି। ରାସ୍ତା କଡ଼ ମଇଳା ଅପରିଷ୍କାର କରୁଛନ୍ତି। ଲୋକମାନଙ୍କ ପାଖରେ ଶିକ୍ଷା ନାହିଁ। ବେକାରୀମାନେ ଶହ ଶହ ମାତ୍ରାରେ ବୁଲୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଦଳିତମାନଙ୍କ ଘରେ ଖାଇବାକୁ ନାହିଁ।
ଆପଣ ତାହେଲେ କାହା ଘରେ 18 ପ୍ରକାର ଖାଇଲେ? କଣ?
ସେଇଟା ଆମେ ଅତିଥି ବୋଲି ସେ ଯୋଗାଡ଼ କରି ଆମକୁ ଖାଇବାକୁ ଦେଇଥିଲେ।
ଯୋଗାଡ଼ କରିଥିଲା। ଶୁଣା, ତମେ ଯେତେ ବାଡ଼େଇ କରି ହେଲେ କିଛି ହବନି।
ନବୀନ ବାବୁ, ଆପଣଙ୍କୁ ପରାସ୍ତ କରିବା ପାଇଁ, ଟାର୍ଗେଟ କରିବା ପାଇଁ ମୋ ପାଖରେ ବିଜେପି ଦଳ ଅଛି, ମୋ ପାଖରେ ନୀତି ଅଛି, ମୋ ପାଖରେ ନୈତିକତା ଅଛି, ମୋ ପାଖରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମୋ ପାଖରେ ନରେନ୍ଦ୍ର ମୋଦି ଅଛନ୍ତି, ମୋ ପାଖରେ ଗୋଟେ ଧର୍ମର ସବୁଠାରୁ ରାଷ୍ଟ୍ରର ବଡ଼ ଦଳ ଅଛି। କିନ୍ତୁ ଆପଣଙ୍କ ପାଖରେ କ'ଣ ଅଛି?
ମୋ ପାଖରେ ମହାନଦୀ ଅଛି। ଯୋଉ ଯୋଉ ଜାଗାରେ ମହାନଦୀ ଜଲା ନାହିଁ, ସେ ଜାଗାରେ ମୁଁ ଜିତି କରି ଆସିବି। କାରଣ ଲୋକମାନେ ଜାଣିଛନ୍ତି, ଆପଣ ଛତିଶଗଡ଼ରେ ସେଠି ତା ସରକାର ସହିତ ମେଣ୍ଟ କରି କଥାବାର୍ତ୍ତା କରି ପାଣି ଛାଡ଼ୁନାହାନ୍ତି। ଏପଟେ ଆସି କହୁଛନ୍ତି ନବୀନ ପଟ୍ଟନାୟକ ପାଣି ପାଇଁ କିଛି କହୁନି। ଆପଣ ଗୋଟା ନାଟ ଲଗାଇଛନ୍ତି। ଆପଣ ଦେଖାଯାଉଛନ୍ତି ଯାତ୍ରା ପାର୍ଟିର ଯୋଉ ଆମର କ୍ରିକେଟ କମେଡ଼ିଆନ ପରି। ଆପଣଙ୍କ ଗୁଣ ସେଇଟା ମୁଁ ଜାଣିପାରିଲି। ଘର ଭଙ୍ଗା ନାରଦ, ଆପଣ ସେଇ ଟାଇପର ମଣିଷ।
ଆପଣ
ସେପଟେ ନିଆଁ ଲଗେଇବେ, ଏପଟେ କହିବେ ପାଣି ପକାଅ। ଏପଟେ ପାଣି ନାହିଁ, ଆମେ ପକାଇବୁ କେମିତି? ସେପଟେ ପାଣି ବନ୍ଦ କରିଦେଇଛ, ବନ୍ଧ ପକାଉଛ।
ଆପଣ ହେଉଛନ୍ତି 420, 420, ଏକ ନମ୍ବର। ମୁଁ ଆପଣଙ୍କୁ ସାଇଜ କରୁଛି, ବ୍ୟସ୍ତ କାହିଁ?
ନବୀନ ବାବୁ, ଆପଣ ଥରେ ଚିନ୍ତା କରନ୍ତୁ, ଆମ ପାଖରେ ଧୀରେ ଧୀରେ କେତେ ରାଜ୍ୟ ବଢୁଛି। ଉତ୍ତରପ୍ରଦେଶରେ ଆମେ ଜିତିଲୁ, ନାଗାଲାଣ୍ଡରେ ଆମେ ଜିତିଲୁ, ତ୍ରିପୁରାରେ ଆମେ ଜିତିଲୁ। ଏଇଭଳି ଆମେ 22ଟା ରାଜ୍ୟ ନିଜ ଅଧୀନକୁ ଆଣି ସାରିଲୁଣୁ। ଗୋଟିଏ କଥା ମନେ ରଖନ୍ତୁ, ଯୋଉଦିନ ଆମେ ଓଡ଼ିଶା ଆଉ ବଙ୍ଗ ଜିତିବୁ, ସେଇଦିନ ଏ ଭାରତ ବର୍ଷରେ ସୁବର୍ଣ୍ଣ ଯୁଗ ପାଳନ ହବ। ଭାରତ ମାତା କି ଜୟ।
ଏ ସ୍ୱପ୍ନ ଦେଖନ୍ତୁ ନାହିଁ। ସେପଟେ ମମତା ଦିଦି, କାରଣ ତାର ମମତା ଟିକେ ବି ତମ ପ୍ରତି ନାହିଁ। ସେପଟେ ମମତାକୁ, ଏପଟେ ଆମେ ହେଲୁ ନବୀନା। ତେଣୁ ତମେ ଆମର କିଛି କରିପାରିବ ନାହିଁ। ମରେ ମମତା, ନାଁରେ ନବୀନ, ଦିଟାଙ୍କ ମୂଳ ହେଲା ମନ। ମନ ଆମର ଏକ, ତମେ କରିପାରିବନି ଧନ କିଛି।
କିନ୍ତୁ ସେ ଏକ ମନକୁ ଆମର ଧ ଅକ୍ଷରେ ଗୋଟେ ଶବ୍ଦ ଅଛି ଧର୍ମେନ୍ଦ୍ର, ଯେ ତମ ଧର୍ମ ଭାଙ୍ଗିକିରି ଆ ଭିତରେ ଧସେଇ ପଶିବ ଏବଂ ଓଡ଼ିଶାରେ ନିଶ୍ଚିତ ଆମେ ବିଜୟ ଲାଭ କରିବୁ। ପରେ ପରେ ବଙ୍ଗକୁ ମଧ୍ୟ ଆମେ ନିଜ ଅଧୀନକୁ ଆଣିବୁ।
ଧର୍ମେନ୍ଦ୍ରକୁ ରଖିଥାନ୍ତୁ, ବହୁତ ଖୁସି ଲାଗେ ସିଏ ମୋ ସହିତ ଚ୍ୟାଲେଞ୍ଜ ମାରିଲେ।
ଭୟ ଲାଗେନି?
କିଛି ନାହିଁ, ଛାତି ଦମ୍ଭ କରି ମୁଁ ଏମିତି ଏମିତି କରୁଥିବି, ମୋର କିଛି ନାହିଁ, ବରଂ ତାର ପିଳେହି ପାଣି। କାରଣ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ଯୋଉ ସେପଟରେ ରହିଲା 42,000 ଭୋଟରେ
ବିଜେପୁରରେ,
ବିଜେପୁର, ଆଉ ତମେ ଖାଲି ଆସିଥିଲେ 92,000ରେ ମୁଁ ଜିତିଥାନ୍ତି। ଆପଣ ତ ଆସିଲେନି, କୁଆଡ଼େ ମତେ ଗୋଟେ ଫୋନ କଲେନି?
ମୁଁ ଆସିବାକୁ
ମୁଁ ଆପଣଙ୍କୁ ଦେଖାଇଥାନ୍ତି ହେଲିକପ୍ଟରରେ।
ମୁଁ ଆସିବାକୁ ଚେଷ୍ଟା କରିଥିଲି ନବୀନ ବାବୁ, ପୂର୍ବ ରାତିରେ ଯେତେବେଳେ ମୁଁ ଖବର ନେଲି ଆମ ଦଳର ସ୍ଥିତି ଠିକ ନାହିଁ, ମୁଁ ଟିକେ ଡରିଗଲି।
ଡରିଗଲ।
କାରଣ ଯୋଉଠି ଦଳ ଜିତିବାର ଥାଏ ମୁଁ ସେଇ ଜାଗାକୁ ଯାଏ, ଭାଷଣ ଦିଏ, ଲୋକମାନଙ୍କୁ ମୋଟିଭେଟ୍ କରେ। ଯୋଉଠି ମୁଁ ଦେଖେ ଦଳ ଟିକେ ହାରିବା ପରିସ୍ଥିତିକି ଆସି, ମୁଁ ସେ ମାଟି ମାଡ଼େ ନାହିଁ। କାରଣ ମୁଁ ଗଲା ପରେ ଯଦି ଦଳ ହାରିଯିବ ତାହେଲେ ମୋର ଇଜ୍ଜତ ରହିବ ନା।
ଖାଲି ଦାଢ଼ି ରଖି ତିଲକ ମାରି ହାତ ହଲେ ଯୋଉଠି ଫଟୋ ଉଠେଇଦେବେ ଏମିତି ଏମିତି କଣ? ଆପଣଙ୍କର ସ୍ଥିତି ଧୀରେ ଧୀରେ ସବୁ ରାଜ୍ୟରୁ ଢିଲା ହେଇ ଆସିଲାଣି। ଆପଣ ମନେ ପକାନ୍ତୁ ଗୁଜୁରାଟ କଥା, ଯେତେବେଳେ ସେଠି ଚାଲିଥିଲା ଇଲେକ୍ସନ, ସେଦିନ ରାତିରେ ମୋଦି ବାବୁଙ୍କୁ ନିଦ ହେଇନି। ଆମେ ଚାଟିଂରେ କଥାବାର୍ତ୍ତା ଚାଲିଥିଲା, 108 ହନୁମାନ ଚାଳିଶା ପଢୁଥିଲେ। ରାହୁଲ ଗାନ୍ଧୀ ଛୋଟିଆ ପିଲା ନୁହଁ, ଛୋଟ ସାପର ବିଷ ବାହାରି ସିଏ ତେଜି କରିଥିଲା, ଖାଲି ତମ ଭାଗ୍ୟ ଭଲ ସେଠି ତମେ ଜିତିଗଲ। ତାପରେ ଅଲଗା ଯେତେ ଷ୍ଟେଟ୍ ଦେଖ, ଧୀରେ ଧୀରେ ତମ ସ୍ଥିତି ୱିକ୍ ହେଇଗଲାଣି। ୟୁପି, ଉତ୍ତରପ୍ରଦେଶ, ଯୋଉଠି ଆପଣ ଗୋଟେ ଯୋଗୀକୁ ରଖିଥିଲେ, ସିଏ କୁଆଡ଼େ ସବୁ ନେଇ ଆସିବ, କିଛି କରିପାରିଲା, କାରଣ ସିଏ ସେଠି ଭୋଗୀ ହେଇଯାଇଛି, ଯୋଗ ତାର କାମ ଦେଲା ନାହିଁ। ସେଥିପାଇଁ ଗୋରଖପୁର ଆଉ ଫୁଲପୁର ଦୁଇଟା ଜାଗାରେ ଆପଣ ନିର୍ମୂଳୀନତା ପରି ପରାସ୍ତ ହେଲେ। ବିହାରରେ ଆପଣଙ୍କର ଅବସ୍ଥା କ'ଣ ହେଲା? ଖାଇନି ଖାଇବା ପାଇଁ ବି ଯୋଗ୍ୟ ରହିଲେ ନା। ପୁଣି ଆପଣ ଓଡ଼ିଶାକୁ ମନ ବଳାଉଛନ୍ତି, ବେକାର ଆସିକରି ଏତେ ପଇସା ଖର୍ଚ୍ଚ କରୁଛନ୍ତି, ବରଂ ଘରେ ବସି ଭାତ ଡାଲି ଖାଇ ଟିଭି ଦେଖନ୍ତୁ। ଆପଣଙ୍କ ଦେଇ ଏସବୁ ରାଜନୀତି ହେବ ନାହିଁ। ରାଜନୀତି ଯିଏ କରେ ସିଏ ଏତେ ଗପେନି, ମୁଁ ଏଇଟା କରିବି ସେଇଟା କରିବି। ମୋତେ ଦେଖିଛନ୍ତି, ମୁଁ ଦୁଇ ପଦ କଥା ମାତ୍ର କୁହେ, ବେଶୀ କୁହେ ନାହିଁ। ତେଣୁ ମୋଠୁ ଶିଖନ୍ତୁ କିଛି। ଖାଲି ଦାଢ଼ି ରଖି ତିଲକ ମାରି ହାତ ହଲେ ଯୋଉଠି ଫଟୋ ଉଠେଇଦେବେ ଏମିତି ଏମିତି କଣ?
ଆମ ଦଳର ବଚନ ପ୍ରତିଶ୍ରୁତି ଆମେ ସବୁବେଳେ ଦେଇଥାଉ, ତାକୁ ରଖୁ ବା ନ ରଖୁ।
ଆଚ୍ଛା ଅମିତ ବାବୁ, ଆପଣ ତ ଆଗରୁ କାଳିଆ ନିଶା ଟିକେ ଟିକେ ଥିଲା ମୋର ମନେ ଅଛି, ଦାଢ଼ିଟାକୁ ଡାକୁଛନ୍ତି, ଆଗରେ କିଛି ନାହିଁ।
ନବୀନ ବାବୁ, ଆପଣ ଯେତେବେଳେ ପଚାରୁଛନ୍ତି ମୁଁ ସେ କଥା କହୁଛି। ବାସ୍ତବିକ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କୁ ଫଲୋ କରିକିରି ଟିକେ ଟିକେ ଦାଢ଼ି ଛାଡୁଛି।
ମାନେ ଦାଢ଼ି କାଟିବାର ସମୟ ଯାଉଛି, ରାଜନୀତି କଣ କରିବେ? ଆଚ୍ଛା, ସମସ୍ତେ ମୋଦି ପରି ଭାଷଣ ଦେଲେଣି ନମ୍ବାଇ କରି।
ଆମେ ଚିନ୍ତା କରୁଛୁ ସେଇଭଳି ଭାଷଣ ଦେଲେ ଯଦି ସକ୍ସେସ୍ ମିଳୁଛି, ସଫଳ ହେଉଛି, ଲୋକମାନେ ବୁଝିପାରୁଛନ୍ତି, ତାହେଲେ ଆମେ ସେମିତି ଭାଷଣ ଦେବୁ।
ଆଉ ଟିକେ କନ୍ଦାକନ୍ଦି କରୁନ, ଯେମିତି ମୋଦି ଥରେ କାନ୍ଦି ଗଡ଼ିଗଲେ।
ସେ ପ୍ରଧାନମନ୍ତ୍ରୀ ପଦବୀକୁ ଗଲେ ସମସ୍ତେ କାନ୍ଦିବାକୁ ଚେଷ୍ଟା କରିବୁ। ମୁଁ ଯୋଉ ଜାଗାରେ ଅଛି କାନ୍ଦିବାର ଆବଶ୍ୟକତା ନାହିଁ।
ତମେ ଗୋଟେ ମେନ୍ ଭିଲିଆନ। ଆଉ ଆଚ୍ଛା ଅମିତ ବାବୁ, ଆପଣ ଯଦି 2019ରେ
ମାନେ
ଛତା ଓଲଟି ଯିବ, ଆପଣଙ୍କର ଫୁଲ ମାଉଳି ଯିବ, ଆପଣ କଣ କରିବେ?
ସେ ସମୟ ଅଛି, ସମୟ ଆସିଲେ ମୁଁ ଦେଖିବି। ମୁଁ ଭାବୁଛି ସେତେବେଳେ ଆପଣଙ୍କ ପାଖକୁ ଆସି କିଛି ଉପଦେଶ ନେବି।
ଉପଦେଶ ନୁହଁ, ତମ ଟ୍ରିକ୍ ମୁଁ ଜାଣିଛି। ପୁରା ଘର ଭଙ୍ଗା ନମ୍ବର ୱାନ୍, ଘର ବିଭୀଷଣ ତମେ। ବଡ଼ ଭାଇ କହିଲେ ଏପଟେ ଆସି ରାମଚନ୍ଦ୍ରଙ୍କୁ ଧରିଲ, ରାବଣ ପାଠି କଲା ବୋଲି ସେଇ ଟ୍ରିକ୍ରେ ତମେ ଅଛ। ଘର ଭଙ୍ଗା ଏକ ନମ୍ବର, ଘର ବିଭୀଷଣ ତମେ। ସେ ଭୁଲ ମୁଁ କରିବିନି ବାପ। ମୋ ଦ୍ୱାରାରୁ ତ ମୁଁ ରଖୁନି, ନିଷ୍କାସନ କରିଦଉଛି। ଆଉ ତମେ କୋଉ ଗାଈର ଗୋବର?
ଯଦି ନ ଜିତିଲୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ପ୍ରତ୍ୟେକ ଆଞ୍ଚଳିକ ଦଳର ନେତାମାନଙ୍କ ପାଖକୁ ଯିବି, ଆପଣଙ୍କ ପାଖକୁ ଆସିବି, ମମତା ଦିଦିଙ୍କ ପାଖକୁ ଯିବି। ଏଇଭଳି ନେତାମାନଙ୍କୁ ଏକାଠି କରିକିରି ଭଲ ଭଲ ପଦବୀ ଦେଇ, ଆପଣଙ୍କ ଦଳର ଯେଉଁ ନେତାମାନଙ୍କୁ ଭଲ ଭଲ ସିଟ୍ ଦେଇକିରି ପୁଣି ଥରେ ଭାରତବର୍ଷରେ ଆମ ଦଳକୁ ଛିଡ଼ା କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ଆମେ ତମ ସାଥ ଦେବୁ।
ଆଜ୍ଞା।
କିନ୍ତୁ ଗୋଟା କଣ୍ଡିସନ ରହିବ।
କ'ଣ କଣ୍ଡିସନ, ସ୍ୱଚ୍ଛ ଭାବରେ କୁହନ୍ତୁ।
ଆପଣ ଗୋଟେ କାମ କରୁନାହାନ୍ତି, କେହି ନାହାନ୍ତି ତ, ଝଗଡ଼ା ଝାଟି ଆମ ଭିତରେ ନ କରି ତମେ ମୋଦିଙ୍କୁ ହଟାଇ କରି, ସେ କାମ ନୁହଁ, ଖାଲି କଥାବାର୍ତ୍ତା, ଖାଲି ଭାଷଣ ବାଜି, ତମେ ନିଜେ ପ୍ରଧାନମନ୍ତ୍ରୀ ହେଉନା।
ନାଇଁ, ତମେ ବଡ଼ ନାଟୁଆ ଅଛ ତମେ।
ଶୁଣ, ନାଟୁଆ ନୁହଁ, ମୁଁ ନଟ ନାଗର।
ହେଁ?
ଚକ ବୁଲାଇ ଦେବି। ତମେ ଗୋଟେ କାମ କର, ତମେ ପ୍ରଧାନମନ୍ତ୍ରୀ ହୁଅ, ତମ ନାଁ ଅମିତ, ମୋ ନାଁ ନବୀନ, ଆ ସଙ୍ଗାତ ବସିବା ମିତ। ମତେ ଲାଗୁଛି ଗୋଟେ ଅଣ୍ଡିରା ମାଙ୍କଡ଼ ମୋ ଉପରେ ଆଉଜି ହଉଛି।
ମୋତେ ଲାଗୁଛି ଗୋଟା ଧଳା ଷଣ୍ଢକୁ ମୁଁ କୁଣ୍ଢେଇ ପକଉଛି।
ମୁଁ ଓଡ଼ିଶା ଷଣ୍ଢ।
ଲୋକ ନକଲି, କଥା ଅସଲି।